ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି ଆମର ହେଲ୍ଥ କାର୍ଡ଼କୁ ନେଇକି। ପ୍ରଥମତଃ ଡାଉଟ୍ ରହିଛି କି ଆୟୁଷ୍ମାନ କାର୍ଡ଼ କ'ଣ ଏବଂ ବିଏସ୍କେୱାଇ କାର୍ଡ଼ କ'ଣ? ଆୟୁଷ୍ମାନ କାର୍ଡ଼ କେଉଁମାନେ ପାଇବେ, ବିଏସ୍କେୱାଇ କାର୍ଡ଼ କେଉଁମାନେ ପାଇବେ, କ'ଣ ଦୁଇଟାଙ୍କ ବେନିଫିଟ୍ ପାଇପାରିବେ? ଏବଂ ତା ସହିତ ମଧ୍ୟ ଡାଉଟ୍ ରହିଛି କି ଆମର ବିଏସ୍କେୱାଇ କାର୍ଡ଼ ଚାଲୁ ହେବ ନା ବନ୍ଦ ହେଇଯିବ? ଯଦି ବନ୍ଦ ହେଇଯିବ, ତା ବଦଳରେ କେଉଁ କାର୍ଡ଼ ଆସିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଆଣିବାର ମେନ୍ ରିଜନ୍ ହେଉଛି କି ଆସନ୍ତାକାଲି ଆମର ପିଏମ୍ ନରେନ୍ଦ୍ର ମୋଦି ଯାହାକି ଆୟୁଷ୍ମାନ କାର୍ଡ଼ର କିଛି ବେନିଫିଟ୍ କ୍ୟାବିନେଟ୍ରେ ପ୍ରସ୍ତାବ ଦେଇଛନ୍ତି, ତ ତାହାର ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏବଂ ଯେତିକ ବି ଡାଉଟ୍ ଆପଣଙ୍କ ମନରେ ହେଲ୍ଥ କାର୍ଡ଼କୁ ନେଇକି ଅଛି, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆମେ କ୍ଲିଅର ହେଇଯିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ଏହି ବେନିଫିଟ୍ ଗୁଡ଼ିକ ଆପଣମାନେ ପାଇବା ନିହାତି ଦରକାର। ଆପଣ ଯେକୌଣସି ବର୍ଗର ହେଇଥାନ୍ତୁ, ଏହି ବେନିଫିଟ୍ ଗୁଡ଼ିକ ପାଇବେ, ଯାହାକି ଗଭର୍ଣ୍ଣମେଣ୍ଟ ଆମର ଆସନ୍ତାକାଲି ପ୍ରସ୍ତାବ ଦେଇଛି। ଦେଖନ୍ତୁ, ଫାଷ୍ଟ ଦେଖିବା ଯଦି ଆମର ଆୟୁଷ୍ମାନ କାର୍ଡ଼ ବେନିଫିଟ୍। ତ କେଉଁ କେଉଁମାନେ ପାଇବେ ଆୟୁଷ୍ମାନ କାର୍ଡ଼ର ବେନିଫିଟ୍? ଦେଖନ୍ତୁ, ଯାହାକି ଏହାର କ୍ୟାବିନେଟ୍ର ପ୍ରସ୍ତାବ ରିଟେନ୍ ଆକାରରେ ଏହା ଲେଖା ହେଇଛି, ବଟ୍ ମୁଁ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଉଛି। ଆପଣ ଯେଉଁମାନେ ପଢ଼ିବା କଥା ସେମାନେ ପଢ଼ିଦେବ, ଇଂଲିଶରେ ଲେଖାଯାଇଛି। ତ ପ୍ରଥମତଃ ସେମାନଙ୍କୁ 70 ବର୍ଷ ହେଇଥିବା ଦରକାର, 70 ବର୍ଷ ବା 70ରୁ ଅଧିକ ହେଇଥିବା ଦରକାର। ଏବଂ ତାପରେ ଅଛି କି ବେନିଫିସିଆରୀ ବେସ୍, ମାନେ 12 କୋଟି 30 ଲକ୍ଷ ଲୋକଙ୍କୁ ଏହା ପ୍ରଦାନ କରାଯିବ। ଏବଂ କେତେ ଲକ୍ଷ ଟଙ୍କା ପାଇବେ ନା ଆମର 5 ଲକ୍ଷ ଟଙ୍କା ପର୍ ଇୟର୍ ସେମାନେ ପାଇବେ। ଏବେ ଆପଣ ମନରେ କୋଶ୍ଚିନ୍ ଆସୁଥିବ କି ଯଦି ଗୋଟେ ଘରେ 70 ବର୍ଷରୁ ଅଧିକ ଲୋକ 3 4 ଜଣ ଥାଆନ୍ତି, ତେବେ ତାଙ୍କୁ କେମିତି ପଇସା ମିଳିବ? କ'ଣ ପ୍ରତି ଜଣକୁ 5 5 ଲକ୍ଷ ଟଙ୍କା ଦିଆହେବ? ଦେଖନ୍ତୁ, ମୁଁ କହି ରଖୁଛି କି ଆପଣଙ୍କ ଘରେ ଯଦି 3ରୁ 4 ବା 1ରୁ ଅଧିକ ବୟସ୍କ ବ୍ୟକ୍ତି ଥାଆନ୍ତି, ତେବେ ସେହି ପଇସାକୁ ତାଙ୍କ ମଧ୍ୟରେ ସେୟାର କରାହେବ। ମନେକର 5 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରାଗଲା, ତ ତାଙ୍କୁ 2.5 ଲକ୍ଷ ଲେଖାଏଁ ଦିଆହେବ ଯଦି 2 ଜଣ ଥାଆନ୍ତି। ସେମିତି 3 ଜଣ ଥିଲେ 3 ଜଣଙ୍କୁ ସେୟାର କରିକି ଆମର ଦିଆହେବ। ଏବଂ ତାପରେ ଆସୁଛି କି ଆମର ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଯୋଜନାର ଲାଭ ପାଇଥିଲେ, ସେମାନଙ୍କୁ କେତେ ଟଙ୍କା ଦିଆହେବ? ଦେଖନ୍ତୁ, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଯୋଜନାରେ ଆଗରୁ ଥିଲେ, ତାଙ୍କୁ ଯେତିକି ଆଗେ ପାଉଥିଲେ ପଇସା, ତାଙ୍କୁ ଆହୁରି ଏକ୍ସଟ୍ରା 5 ଲକ୍ଷ ପର୍ ଇୟର୍ ଟଙ୍କା ଦିଆହେବ। ବଟ୍ ଯେଉଁମାନେ ନ୍ୟୁ ଏବେ ଯୋଡ଼ୁଛନ୍ତି ବା ଯେଉଁମାନଙ୍କର ନ୍ୟୁ କାର୍ଡ଼ ହେବ, ସେମାନଙ୍କୁ ପର୍ ଇୟର୍ 5 ଲକ୍ଷ ଟଙ୍କା ନାକେ ପ୍ରୋଭାଇଡ଼ କରାହେବ। ବୁଝିପାରିଲ? ଏବଂ ଯଦି ସେଇ ଘରେ 2ରୁ ବା 1ରୁ ଅଧିକ ଲୋକ ଥାଆନ୍ତି, ବୟସ୍କ ବ୍ୟକ୍ତି ବା ଜଏଣ୍ଟ ଫ୍ୟାମିଲି ହେଇଥିବେ, ତାଙ୍କୁ ସେଇ 5 ଲକ୍ଷ ଟଙ୍କା ଆମର ଡିଭାଇଡ଼ କରିକି ବା ତାଙ୍କ ମଧ୍ୟରେ ସେୟାର କରିକି ବେନିଫିଟ୍ ଦିଆଯିବ। ତ ବୁଝିପାରିଲେ ଆୟୁଷ୍ମାନ କାର୍ଡ଼ କେଉଁମାନେ ପାଇବେ? ଆୟୁଷ୍ମାନ କାର୍ଡ଼ ସମସ୍ତେ ପାଇବେ, ବାସ୍ ତାଙ୍କର 70ରୁ ବୟସ ଅଧିକ ହେଇଥିବା ଦରକାର ଏବଂ ସେମାନେ ଭାରତୀୟ ହେଇଥିବା ଦରକାର। ଏହା ହେଉଛି ଆମର ସେଣ୍ଟ୍ରାଲ ଲେବୁଲର ଏକ ସ୍ୱାସ୍ଥ୍ୟ କାର୍ଡ଼। ଏବେ ଆସିବା କି ଆମର ବିଏସ୍କେୱାଇ କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ର ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯାହାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଆମର ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସିଏ ଏହି କାର୍ଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବଟ୍ ଆୟୁଷ୍ମାନ କାର୍ଡ଼ କ'ଣ ନା ଏଟା ଆମର ସେଣ୍ଟ୍ରାଲ ଲେବୁଲର କାର୍ଡ଼। ତ ବିଏସ୍କେୱାଇ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଭିତରେ ଡିଫରେନ୍ସ ବୁଝିପାରିଲେ? ଆୟୁଷ୍ମାନ କାର୍ଡ଼ ସେଣ୍ଟ୍ରାଲ ଲେବୁଲ, ବିଏସ୍କେୱାଇ କାର୍ଡ଼ ଆମର ଷ୍ଟେଟ୍ ଲେବୁଲ। ଏବଂ ଏଠି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଛି କି ବିଏସ୍କେୱାଇ କାର୍ଡ଼ କଣ୍ଟିନ୍ୟୁ ହେବ କି ନାହିଁ? ଦେଖନ୍ତୁ, ନ୍ୟୁ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଛି, ବିଏସ୍କେୱାଇ କାର୍ଡ଼ କଣ୍ଟିନ୍ୟୁ ହେବ ନାହିଁ। ବିଏସ୍କେୱାଇ କାର୍ଡ଼ର କାର୍ଯ୍ୟ କଣ୍ଟିନ୍ୟୁ ହେବ, କିନ୍ତୁ ସେ କାର୍ଡ଼ର ନାଁଟା କଣ୍ଟିନ୍ୟୁ ହେବ ନାହିଁ। କ'ଣ ପାଇଁ ନା ଯେହେତୁ ନ୍ୟୁ ଗଭର୍ଣ୍ଣମେଣ୍ଟ ଆମର ବିଜେପି ସରକାର ଆସିଛି। ବୁଝିପାରିଲ? କିନ୍ତୁ ବିଏସ୍କେୱାଇ କାର୍ଡ଼ ଯେଉଁ ଷ୍ଟେଟ୍ ଲେବୁଲରେ ଯେତିକି ଆପଣ ସୁବିଧା ପାଉଥିଲେ, ତାର ସୁବିଧା ସବୁ ପାଇବେ, ବଟ୍ ତା ବଦଳରେ ଅଲ୍ଟରନେଟ୍ କାର୍ଡ଼ ଆସିବ। ଆୟୁଷ୍ମାନ କାର୍ଡ଼ ଏବଂ ବିଏସ୍କେୱାଇ କାର୍ଡ଼ ଭିତରେ ଯେମିତି ଡିଫରେନ୍ସ ଥିଲା, ସେପରି ବିଏସ୍କେୱାଇ କାର୍ଡ଼କୁ ରିପ୍ଲେସ୍ କରିବ ଆଉ ଗୋଟେ କାର୍ଡ଼, ତାଙ୍କ ମଝିରେ ମଧ୍ୟ ସେହିପରି ଡିଫରେନ୍ସ ରହିବ। ଇଏ ରହିବ ଷ୍ଟେଟ୍ ଲେବୁଲ୍ କାର୍ଡ଼ ଏବଂ ଇଏ ରହିବ ସେଣ୍ଟ୍ରାଲ ଲେବୁଲ୍ କାର୍ଡ଼। ତ ଏବେ କୋଶ୍ଚିନ୍ ଆସୁଥିବ, କେଉଁ କାର୍ଡ଼ ଆସିବ? ଦେଖନ୍ତୁ, ଆପଣମାନେ ଶୁଣିଥିବେ କି ଇଲେକ୍ସନ୍ ଟାଇମ୍ରେ ଆମର ଯେଉଁ କାର୍ଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଯାହାକି ଗୋପବନ୍ଧୁ ଆରୋଗ୍ୟ କାର୍ଡ଼। ତ ଏହି କାର୍ଡ଼ ଆମର ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ ଆଣିବ।
ବା ଯେକୌଣସି ବି କାର୍ଡ଼ ସେ ଅନ୍ୟ ନାଁ ଦେଇକି ଆଣୁ, ବଟ୍ ବିଏସ୍କେୱାଇ କାର୍ଡ଼ ରହିବ ନାହିଁ। କିନ୍ତୁ ବିଏସ୍କେୱାଇ କାର୍ଡ଼ର ବେନିଫିଟ୍ ଯେଉଁମାନେ ପାଉଥିଲେ, ସେଇମାନେ ଯେଉଁ ନ୍ୟୁ କାର୍ଡ଼ ଆସିବ ବିଏସ୍କେୱାଇ କାର୍ଡ଼କୁ ରିପ୍ଲେସ୍ କରିବାକୁ, ସେଇ କାର୍ଡ଼ରେ ବେନିଫିଟ୍ ପାଇବେ। ତ ଏଇଠି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯାଆନ୍ତୁ କି ବିଏସ୍କେୱାଇ କାର୍ଡ଼ ଆପଣଙ୍କର ଯଦି ଥିଲା, ତ ଆପଣ ଯେଉଁ କାର୍ଡ଼ ବି ଆସୁ, ତାର ସୁବିଧା ପାଇବେ ଷ୍ଟେଟ୍ ଲେବୁଲର। ଏବଂ ଆପଣଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ କି କ'ଣ ବିଏସ୍କେୱାଇ ଯେଉଁମାନେ ପାଉଥିଲେ, ସେମାନେ ଆୟୁଷ୍ମାନ ବି ପାଇବେ? ଯଦି ବା ନ୍ୟୁ କାର୍ଡ଼ ଆସିଲା, କ'ଣ ଦୁଇଟାଙ୍କ ଆୟୁଷ୍ମାନ ସହିତ ତାହାର ସୁବିଧା ପାଇବେ? ଦେଖନ୍ତୁ, ଦୁଇଟାଙ୍କ ସୁବିଧା ପାଇବେ ନାହିଁ। କ'ଣ ପାଇଁ? କାରଣ ଆୟୁଷ୍ମାନଟା କେବଳ ବୃଦ୍ଧ ଲୋକମାନଙ୍କ ପାଇଁ ହେଇଛି, ଯେଉଁମାନଙ୍କର 70 ବୟସରୁ ଅଧିକ। ବଟ୍ ଆମର ଷ୍ଟେଟ୍ ଲେବୁଲରେ ଯେଉଁ ଆସିବ, ଯାହାକି ଏଇଟା କହିଲି ଗୋପବନ୍ଧୁ ଆରୋଗ୍ୟ କାର୍ଡ଼, ସେଟା ଆମର ଷ୍ଟେଟ୍ ଲେବୁଲର, ବଟ୍ ଆୟୁଷ୍ମାନଟା ଆମର ସେଣ୍ଟ୍ରାଲ ଲେବୁଲର। କେବଳ ଏଟା ଆମର ବୃଦ୍ଧ ଲୋକଙ୍କ ସେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି। ବୁଝିପାରିଲେ ଏଥର ସମ୍ପୂର୍ଣ୍ଣ? ଏବଂ ଆପଣ ମନରେ ଏବେ ବି ଡାଉଟ୍ ଅଛି କି ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଦୁଇଟା ଯାକ ଆମେ ଯଦି ନ ପାଇବୁ, କ'ଣ କରିବୁ? ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ମିଳିବ, ସେ ଧନୀ ଲୋକ ହୋଇଥାଉ କି ଗରିବ ଲୋକ ହୋଇଥାଉ। ବାସ୍, ତାର ବୟସଟା ମୁଁ ବାର ବାର କହୁଛି କି 70 ବର୍ଷରୁ ଅଧିକ ହୋଇଥିବା ଦରକାର। ବଟ୍ ଗୋପବନ୍ଧୁ ଆରୋଗ୍ୟ ଯେମିତି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଯେଉଁ କ୍ରାଇଟେରିଆ ଥିଲା, ଯେଉଁମାନେ ପାଉଥିଲେ ଗରିବ ଲୋକ, ତାଙ୍କୁ ଦିଆହେବ। ବା ଏମିତି କହିବାକୁ ଗଲେ ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ତାଙ୍କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ମିଳିବ। ଏବଂ କିଛି ମଧ୍ୟ ନୂଆ ରାସନ କାର୍ଡ଼ ଆମର ହେଉଛି, ତାଙ୍କୁ ବି ଏ କାର୍ଡ଼ର ସୁଯୋଗ ମିଳିବ ଏବଂ ନୂଆ କାର୍ଡ଼ ହେବ ବା ତାଙ୍କୁ ପ୍ରୋଭାଇଡ଼ କରାହେବ, ବା କିଛି ବି ଆହୁରି ଆମର ଇନକ୍ଲୁଡ଼ ଅନ୍ୟ ଗରିବ ଲୋକମାନେ, ସେମାନେ ଇନକ୍ଲୁଡ଼ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ବୁଝିପାରିଲ ଏଥର ହେଲ୍ଥ କାର୍ଡ଼ ଉପରେ ଆପଣ ଆଉ କେବେ ବି ଭାବୁଛି କନଫ୍ୟୁଜ୍ ହେବେ ନାହିଁ। ଏବଂ ଭଲ ଭାବରେ ମନେ ରଖନ୍ତୁ, ଆୟୁଷ୍ମାନ କାର୍ଡ଼ର ଯେଉଁ ବେନିଫିଟ୍, ଯାହାକି ଅଲରେଡ଼ି ଆମର ଡିକ୍ଲେୟାର ସରିଛି ବା ପ୍ରସ୍ତାବ ସରିଛି, ମାନେ ତାହା ଆମର କାର୍ଯ୍ୟକାରୀ ହେବ। ବାସ୍, ରହିଲା ଆମର ଗୋପବନ୍ଧୁ ଆରୋଗ୍ୟ କେବେ କାର୍ଯ୍ୟକାରୀ ହେଉଛି। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଏହିପରି ଅପଡ଼େଟ୍ ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ବା କୌଣସି ଜବ୍ ଇନଫର୍ମେସନ୍ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ଅତିମାତ୍ରାରେ ସେୟାର କରିଦେବେ, କାରଣ ବହୁତ ଲୋକ ୟା ବିଷୟରେ ଜାଣିନାହାନ୍ତି। ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ। ଏବଂ ମୁଁ କହି ରଖୁଛି, ଏଇ ଚ୍ୟାନେଲରେ ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତ ଏହି ଚ୍ୟାନେଲରେ ଇଂଲିଶ ସମ୍ପୂର୍ଣ୍ଣ ଭାବେ କ୍ଲିଅରଲି ପଢ଼ା ହେଉଛି। ବା କୌଣସି ଛୁଆ ଟୋଟାଲ୍ ଇଂଲିଶ ଜାଣିନାହିଁ, ବେସିକ୍ ଲେବୁଲରୁ ଟେନ୍ସ ସହ ଟୋଟାଲ୍ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ପଢ଼ା ହେଉଛି। ଆପଣ ଚାହିଁଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କ୍ଲାସ୍ କରିବେ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସ୍ପୋକେନ୍ ଇଂଲିଶରେ ମାହିର ହେଇଯିବେ। ତ ଆଜିର ଭିଡ଼ିଓକୁ ଏତିକିରେ ରଖୁଛି, ରହିଲି, ଜୟ ଜଗନ୍ନାଥ।